Students, welcome to Subal sir math classes. ଆଜି ଆମେ ଡିସ୍କସନ୍ କରିବା ତ୍ରିଭୁଜରେ କ'ଣ ବାହୁ ବିଷୟରେ ଆମେ ପଢ଼ିଥିଲେ। ଆଜି ଆମେ ତ୍ରିଭୁଜର କୋଣ ବିଷୟରେ ପଢ଼ିବା। କ'ଣ କ'ଣ ତ୍ରିଭୁଜ, କୋଣ ଅନୁଯାୟୀ ତ୍ରିଭୁଜ କେତେ ପ୍ରକାର ଅଛି, ଆସ ଦେଖିବା। କୋଣ ଅନୁଯାୟୀ ତ୍ରିଭୁଜ କ'ଣ କ'ଣ ଅଛି ନା, ଫାଷ୍ଟ ହେଲା ସୂକ୍ଷ୍ମ କୋଣୀ ତ୍ରିଭୁଜ। କି କୋଣୀ ତ୍ରିଭୁଜ ନା ସୂକ୍ଷ୍ମ କୋଣୀ ତ୍ରିଭୁଜ। ସେକେଣ୍ଡ ହେଲା ସମକୋଣୀ ତ୍ରିଭୁଜ। ତିନିରେ ହେଲା ସୂକ୍ଷ୍ମକୋଣୀ, ସମକୋଣୀ, ଆଉ ଗୋଟେ କ'ଣ ସ୍ଥୂଳକୋଣୀ ତ୍ରିଭୁଜ। ସ୍ଥୂଳ କୋଣୀ ତ୍ରିଭୁଜ। ତିନିଟା ତ୍ରିଭୁଜ ବିଷୟରେ ଆମେ ପଢ଼ିବା। ସୂକ୍ଷ୍ମକୋଣୀ ତ୍ରିଭୁଜ ବିଷୟରେ ପଢ଼ିବା, ଆଉ କ'ଣ ସମକୋଣୀ ତ୍ରିଭୁଜ ବିଷୟରେ ପଢ଼ିବା, ଆଉ ଗୋଟେ ପଢ଼ିବା ସ୍ଥୂଳକୋଣୀ ତ୍ରିଭୁଜ ବିଷୟରେ ଆମେ ପଢ଼ିବା। ତିନିଟା ତ୍ରିଭୁଜ ବିଷୟରେ ଆମେ ଆଜି ପଢ଼ିବା। ଫାଷ୍ଟ ପଢ଼ିବା ଆମେ ସୂକ୍ଷ୍ମକୋଣୀ ତ୍ରିଭୁଜ କାହାକୁ କହିବା। ସୂକ୍ଷ୍ମକୋଣୀ ତ୍ରିଭୁଜ କାହାକୁ କହିବା? ମୁଁ A B C, A B C ଗୋଟେ ତ୍ରିଭୁଜ ନେବି। ସୂକ୍ଷ୍ମକୋଣୀ ତ୍ରିଭୁଜ, ପ୍ରଥମେ ସୂକ୍ଷ୍ମକୋଣୀ ତ୍ରିଭୁଜ ଜାଣିବା ପୂର୍ବରୁ ଆମେ ପ୍ରଥମେ ଜାଣିବା ଦରକାର ଯେ ସୂକ୍ଷ୍ମ କୋଣ କାହାକୁ କହିବା। ନା ସୂକ୍ଷ୍ମ କୋଣ କାହାକୁ କହିବା ନା ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ଅଧିକ ଓ 90 ଡିଗ୍ରୀରୁ କମ୍, 0ରୁ ଅଧିକ ହବ 90ରୁ କମ୍ ହବ, ତାହାକୁ ଆମେ କ'ଣ କହିବା ନା ସୂକ୍ଷ୍ମ କୋଣ ବୋଲି କହିବା। ସେରକମ ସୂକ୍ଷ୍ମ କୋଣ ତ୍ରିଭୁଜ ମାନେ ଯେଉଁ କୋଣ ଗୁଡ଼ାକ ରହିଲା, ଏଇ ଯେ କୋଣ ସବୁ ରହିଲା, ଏ କୋଣର ପରିମାଣ 0 ଡିଗ୍ରୀରୁ ତ ଅଧିକା ହବ, କିନ୍ତୁ 90 ଡିଗ୍ରୀରୁ କେବେ ଅଧିକା ହବ ନାହିଁ। ଏଇଟା ହେଲା ସୂକ୍ଷ୍ମକୋଣୀ ତ୍ରିଭୁଜ। ହେଲା କେତେ ଭିତରେ ରହିବ ନା 0 degree less than theta less than 90 degree। ଏଇଟା ହେଲା ଆର ଫର୍ମୁଲା। ଛୁଆ ଥିଟା କ'ଣ ପିଲାମାନେ? ଥିଟା ହେଲା କୋଣର ପରିମାଣ। ଥିଟା ହେଲା କ'ଣ ନା କୋଣର ପରିମାଣ। ଯେକୌଣସି କୋଣ, ଥିଟା କୋଣ ଆମେ 1 ଡିଗ୍ରୀରୁ 89 ଡିଗ୍ରୀ ପର୍ଯ୍ୟନ୍ତ ନେଇପାରିବା। ହଁ କି ନାହିଁ? କେତେ ଡିଗ୍ରୀ ପର୍ଯ୍ୟନ୍ତ ନେଇପାରିବା ନା 1 ଡିଗ୍ରୀରୁ 89 ଡିଗ୍ରୀ ପର୍ଯ୍ୟନ୍ତ ଆମେ ନେଇପାରିବା ଥିଟାର ପରିମାଣ। ତାହେଲେ ସୂକ୍ଷ୍ମ କୋଣ କାହା କହିବା ନା ଯେଉଁ କୋଣର 0ରୁ ଅଧିକା ହେଇଥିବ ତାର କୋଣର ପରିମାଣ ଆଉ 90ରୁ କମ୍ ହେଇଥିବ। ମୁଁ କହିଲି ଏଇଟା ହେଲା 47 ଡିଗ୍ରୀ, ଏଟା କହିଲି 53 ଡିଗ୍ରୀ। ଏଇ କୋଣ କେତେ ହେବ ନା ଦେଖ 47 53କୁ ଆମେ ଏଡ୍ କରିଦେବା, କ'ଣ ହେବ? 7 3 10ରୁ 0 8 ଗଲା 1, 5 4 9 1 10, ତାହେଲେ 100 ଡିଗ୍ରୀ। ଯଦି ଦୁଇଟା କୋଣ ମିଶିକି 100 ହେଲା, ଏଇଟା ହେଲା କେତେ? 80 ଡିଗ୍ରୀ। କାହିଁକି ନା ତ୍ରିଭୁଜର ତିନି କୋଣର ସମଷ୍ଟି କୋଣ ଏ, କୋଣ ବି, କୋଣ ସି ଇକ୍ୱାଲ ଟୁ 180 ଡିଗ୍ରୀ। ହଁ କି ନାହିଁ? ତାହେଲେ ଦେଖ ଏଇ କୋଣ ଗୁଡ଼ାକ କେବେ 90ରୁ ଅଧିକା ହେଲା କି 0ରୁ କମ୍ ହେଲା କି? ହେଇନାହିଁ। ତେଣୁ ଏଟାକୁ ଆମେ ସୂକ୍ଷ୍ମକୋଣୀ ତ୍ରିଭୁଜ ବୋଲି କହିପାରିବା। ସୂକ୍ଷ୍ମକୋଣୀ ତ୍ରିଭୁଜର ଡାଇଗ୍ରାମଟା ଏମିତି ହବ। ଏଇଟା ଥିଲା ସୂକ୍ଷ୍ମକୋଣୀ ତ୍ରିଭୁଜ, ଆମେ କେମିତି ଜାଣିବା। ଆଚ୍ଛା ପିଲାମାନେ, ଆଉ କ'ଣ ଅଛି ସୂକ୍ଷ୍ମକୋଣୀ ତ୍ରିଭୁଜ ଆଉ କେମିତି ଜାଣିବା? ଯଦି ପିଲାମାନେ ମନେ ରଖ, ଯଦି ବାହୁ ତିନିଟା ଦେଇଥିବ, କ'ଣ ଦେଇଥିବ ନା ବାହୁ ତିନିଟା ଦେଇଥିବ, ତିନୋଟି ବାହୁର ପରିମାଣ ଦେଇଥିବ, କହିଥିବ ୟା ଭିତରୁ ଦେଖାଅ, ଦର୍ଶାଅ ଏଟା ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ ହବ କି ନାହିଁ। ଦେଖ ଏ ବି ସି, ଯଦି ବାହୁର ପରିମାଣ ଆମକୁ ଦେଇଥିବ, ବାହୁର ପରିମାଣ ଦେଇଥିବ ମାନେ ପିଲାମାନେ ଏ ବି ବାହୁ ଦେଇଥିବ 6 ସେଣ୍ଟିମିଟର, ବି ସି ବାହୁ ଦେଇଥିବ 7 ସେଣ୍ଟିମିଟର, ଏ ସି ବାହୁ ଧର ଦେଇଛି ଆମକୁ 8 ସେଣ୍ଟିମିଟର। ସବୁ ବାହୁର ପରିମାଣ ଆମକୁ ଦେଇଛି। ଦେଖ ଏଇଟା ହେଲା ଛୋଟ ଏ, ବି ସାମ୍ନାରେ ଯେଟା ଅଛି ବି କୋଣ ସାମ୍ନାରେ ଏଟାକୁ ନେବା ଛୋଟ ବି, ସି ସାମ୍ନାରେ ଯିଏ ଅଛି ଏଟା ନେବା ଛୋଟ ସି। ଆଚ୍ଛା ୟା ଭିତରେ ସବୁଠୁ ବଡ଼ ବାହୁ କିଏ ନା ବଡ଼ ବାହୁ ହେଲା ଏସି। ଯଦି ସାନ ଦୁଇଟି ବାହୁର ଦେଖ ମାନେ ଏ ର ସ୍କୋୟାର, ସାନ ବାହୁର ଏଇଟା ହେଲା ଗୋଟେ ସାନ ବାହୁ ଏ ର ସ୍କୋୟାର, ପ୍ଲସ୍ ଏ ବି ଗୋଟେ ବାହୁ, ଇଏ ବି ଗୋଟେ ସାନ ବାହୁ, ପ୍ଲସ୍ ସି ର ସ୍କୋୟାର। ଯଦି ଦୁଇଟା ବାହୁର ବର୍ଗର ସମଷ୍ଟି ତୃତୀୟ ବାହୁର ବର୍ଗ ଠାରୁ ବଡ଼ ହେଲା, ତାହେଲେ ଏଇଟାକୁ ଆମେ କହିପାରିବା ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ। ବୁଝିହେଲା ନା ନାହିଁ? ତାହେଲେ ମନେ ରଖ, ଯଦି ଯେଇଟା ବଡ଼ ବାହୁ, ଏଇଟା ହେଲା ସବୁଠୁ ବଡ଼ ବାହୁ, ହଁ କି ନାହିଁ? ଏ ବାହୁଟା ଏଇ ସାନ ଦିଟା ବାହୁର ସ୍କୋୟାର। ଦେଖ, ଏ ର ସ୍କୋୟାର ମାନେ ଏଇ ବାହୁର ହୋଲ ସ୍କୋୟାର ପ୍ଲସ୍ ଏଇଟା ଗୋଟେ ଛୋଟ ବାହୁ ର ହୋଲ ସ୍କୋୟାର ଯଦି ଗ୍ରେଟର ଦେନ୍ ହେଲା, ତାହେଲେ ଆମେ ଜାଣିବା ଯେ ଏଟା ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ ହବ ବୋଲି। ଏ ର ସ୍କୋୟାର ମାନେ ପିଲାମାନେ, ଏ ଦେଖ, ଏ ର ମାନ ଦେଇଛି 7, ତାହେଲେ 7ର ସ୍କୋୟାର ପ୍ଲସ୍ ସି ର ମାନ ଦେଇଛି 6, 6ର ସ୍କୋୟାର ଗ୍ରେଟର ଦେନ୍ 8ର ସ୍କୋୟାର। 7 ସନ୍ତା ପିଲାମାନେ 49, 6 16 36, 8 ଅଷ୍ଟା 64। ଦୁଇଟାକୁ ଏଡ୍ କଲେ କେତେ ହେଉଛି? 9 6 15ରୁ 5 ହାତ ରଖିଲା 1, 4 3 7 1 8। 85ଟା ଗ୍ରେଟର ଦେନ୍ ହେଲା କେତେ? 64। ଯଦି ଏଇଟା ଗ୍ରେଟର ଦେନ୍ ହେଲା, ତାହେଲେ ଆକୁ ଆମେ କହିପାରିବା ସୂକ୍ଷ୍ମକୋଣୀ ତ୍ରିଭୁଜ। ବୁଝିହେଲା ପିଲାମାନେ? ତାହେଲେ ଆମେ କୋଣ ଅନୁଯାୟୀ ତ ଜାଣିଥିଲେ, କିନ୍ତୁ ବାହୁ ଅନୁଯାୟୀ କେମିତି ଜାଣିବା ନା, ଯେଉଁ ଛୋଟ ଦିଟା ବାହୁ ଥିବ, ଯଦି ସେ ଦିଟାର ବର୍ଗର ସମଷ୍ଟି ତୃତୀୟ ବାହୁର ବର୍ଗ ଠାରୁ ଯଦି ବଡ଼ ହେଲା, ତାହେଲେ ଆମେ କହିବା ଏଟା ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ ବୋଲି କହିବା। ଆଉ ବୁଝିହେଲାନି? ହେଲା, ବୁଝିହେଲା ପିଲାମାନେ? ଆଚ୍ଛା, ଆଉ କ'ଣ ଆମେ ଜାଣିବା ନା, ଦେଖ, ଯେଉଁ ବାହୁଟା ବଡ଼ ଥିବ, ଧର ଏଇ ବାହୁଟା ବଡ଼, ଏସି ବାହୁ, ଏସି ସାମ୍ନାରେ ଯେଉଁ କୋଣ ଥିବ ସେ କୋଣର ପରିମାଣ ମଧ୍ୟ ବଡ଼ ହେବ। ମାନେ ଏସି ସାମ୍ନାରେ କୋଉ କୋଣ ରହିଛି ନା ବି କୋଣ ରହିଛି, ଏ ବି କୋଣର ପରିମାଣ ବଡ଼ ହବ। ହେଲା, ବଡ଼ ବାହୁ ସାମ୍ନାରେ ଯେଉଁ କୋଣ ରହିବ ସେ କୋଣ ମଧ୍ୟ ବଡ଼ ହେବ, ଆଉ ସାନ ବାହୁ ସାମ୍ନାରେ ଯେଉଁ କୋଣ ରହିବ ସେ କୋଣ ମଧ୍ୟ ସାନ ହବ। ତାହେଲେ ସାନ ବାହୁ ସାମ୍ନାରେ କୋଉ କୋଣ ଅଛି? ଏସି ନା ଏ ବି ହେଲା ସାନ ବାହୁ, ତା ସାମ୍ନାରେ ସି କୋଣ ଅଛି, ତେଣୁ ଏ କୋଣ ମଧ୍ୟ କ'ଣ ହବ? ସାନ ହବ। ତାହେଲେ ଏଠି କୋଣ ସିଟା ସାନ ହବ ଆଉ କୋଣ ବିଟା କ'ଣ ହବ? ବଡ଼ ହବ। କାହିଁକି କୋଣ ବିଟା ବଡ଼ ହବ ନା ଏ ସି ହେଲା ବଡ଼ ବାହୁ, ବଡ଼ ବାହୁ ସାମ୍ନାରେ ଯେଉଁ କୋଣ ରହିବ ସେ କୋଣଟା ବଡ଼ ହବ। ଏ ବି ହେଲା ସାନ ବାହୁ, ସାନ ବାହୁ ସାମ୍ନାରେ ଯେ କୋଣ ରହିବ ସେ କୋଣଟା ସାନ ହବ। ତାହେଲେ ଆମେ ବାହୁ ଅନୁଯାୟୀ ବି ଜାଣିଗଲେ କେମିତି ଆମେ ଜାଣିବା ଏଇଟା ଗୋଟେ ମାନେ ସୂକ୍ଷ୍ମକୋଣୀ ତ୍ରିଭୁଜ କି ନାହିଁ, ହଁ କି ନା ପିଲାମାନେ? ଏବେ ଦେଖିବା ଆମେ ସମକୋଣୀ ତ୍ରିଭୁଜ କାହାକୁ କହିବା। ଦେଖ, ସମକୋଣୀ ତ୍ରିଭୁଜ 2 ନମ୍ବରରେ କ'ଣ ଆମେ ପଢିବା ନା ସମକୋଣୀ ତ୍ରିଭୁଜ। ପିଲାମାନେ, ସମକୋଣୀ ତ୍ରିଭୁଜ ମାନେ ସମକୋଣର ଅର୍ଥ ହେଲା ଗୋଟିଏ କୋଣ 90 ଡିଗ୍ରୀ ହେଇଥିବ। ଦେଖ, ଏ ବି ସି, ଏଇ କୋଣ ବି ହେଲା 90 ଡିଗ୍ରୀ, ଏଇଟାକୁ ଆମେ ସମକୋଣ ବୋଲି କହୁଛେ, ହଁ କି ନାହିଁ? ଦେଖ, ଆମେ ଜାଣିବା କେରକୁ ଏଇଟା ଗୋଟେ ସମକୋଣୀ ହବ ବୋଲି? ସଦାବେଳେ ତ ଆମକୁ ଡାଇଗ୍ରାମ ଦେଇନଥିବ, ଆମକୁ କହିଥିବ। ବେଳେ ବେଳେ କ'ଣ ଦେଇଥାଏ, ଯଦି ଆମକୁ କୋଣ ଆମକୁ ମେନସନ କରିଛି, କ'ଣ କୋଣ ଦେଇଛି, ତାହେଲେ ଆମେ ଜାଣିପାରିବା ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ବୋଲି, ହଁ କି ନାହିଁ? ଏଇ ସମକୋଣୀ ତ୍ରିଭୁଜରେ ଦେଖ ପିଲାମାନେ, ତାହେଲେ ଏଇଟା ହେଲା ସମକୋଣୀ ତ୍ରିଭୁଜ, ହଁ କି ନାହିଁ? କୋଣ ବି 90 ଡିଗ୍ରୀ, ଯଦି କୋଣ ବି 90 ଡିଗ୍ରୀ ହେଲା, ଆଉ ଯେଉଁ ଦୁଇଟା କୋଣ ରହିବ, କୋଣ ଏ ଆଉ କୋଣ ସି, ମନେ ରଖିବ ପିଲାମାନେ, ଏଇ କୋଣ ଏ ଓ କୋଣ ସି ଦୁଇଟି ସୂକ୍ଷ୍ମ କୋଣ ହେବ। ଦୁଇଟି କି କୋଣ ହେବ ନା ସୂକ୍ଷ୍ମ କୋଣ ହେବ। ହେଲା, ଏଠି ଥିଟା ଯେକୌଣସି ଗୋଟେ, ଯଦି ସମକୋଣୀ ତ୍ରିଭୁଜ ଆମେ ଜାଣିବା ଯେକୌଣସି ଗୋଟେ କୋଣର ପରିମାଣ ହବ 90 ଡିଗ୍ରୀ, ତେବେ ଆମେ ଆକୁ କହିପାରିବା ଏଟା ଗୋଟେ କି କୋଣୀ ତ୍ରିଭୁଜ ନା ସମକୋଣୀ ତ୍ରିଭୁଜ। ବେଳେ ବେଳେ କ'ଣ କହିଥାଏ ପିଲାମାନେ ନା ତିନୋଟି ବାହୁ ଦେଇଥିବ, ଯେମିତି ଆମେ ଦେଖିଲେ ସୂକ୍ଷ୍ମକୋଣୀ, ସେମିତି ସମକୋଣୀର ତିନୋଟି ବାହୁ ଦେଇଥିବ। ସେ ତିନୋଟି ବାହୁକୁ ଆମେ ଦେଖିବା, ଯଦି ଦୁଇଟି ବାହୁ, ଦେଖ ତିନୋଟି ବାହୁ ଦେଇଛି, ମୁଁ କହିଲି 6 ଦେଇଛି, 8 ଦେଇଛି ଆଉ 10 ଦେଇଛି, ତିନୋଟି ବାହୁ ଦେଇଛି ଆମକୁ। ମୁଁ କହିଲି ଏ ବି ଦେଇଛି 6 ସେଣ୍ଟିମିଟର, ବି ସି ଦେଇଛି ଆମକୁ 8 ସେଣ୍ଟିମିଟର, ସି ଏ ଦେଇଛି 10 ସେଣ୍ଟିମିଟର, ହଁ କି ନାହିଁ? ମୁଁ ଏଇଠି କହିଲି ଏଇଟାକୁ ନେଇକି ଆମେ ଏବେ ଦର୍ଶେଇବା ଏଟା ଗୋଟେ ସମକୋଣୀ ତ୍ରିଭୁଜ ହବ କି ନାହିଁ।
ଦେଖ, ସବୁଠୁ ବଡ଼ ବାହୁ କେଇଟା ନା CA ହେଲା ବଡ଼ ବାହୁ ହେଲା। ଯଦି ଏ ଦୁଇଟା ବାହୁର ବର୍ଗର ସମଷ୍ଟି ଯଦି ତୃତୀୟ ବାହୁ ସହିତ ସମାନ ହେଇଗଲା, ତାହେଲେ ଆମେ ଜାଣିବା ଯେ ଏଟା ଗୋଟେ କ'ଣ ନା ସମକୋଣୀ ତ୍ରିଭୁଜ। ମାନେ ତାର ଫର୍ମୁଲା ହେଲା AB ର ସ୍କୋୟାର ପ୍ଲସ୍ BC ର ହୋଲ ସ୍କୋୟାର ଇକ୍ୱାଲ ଟୁ ଯଦି CA, ଏଠି ଇକ୍ୱାଲ ଟୁ ସାଇନ୍ ଲାଗିଲା, ସେଠି କ'ଣ ସାଇନ୍ ଲାଗିଥିଲା ନା ଗ୍ରେଟର ଦେନ୍। ସୂକ୍ଷ୍ମ କୋଣ ପାଇଁ, ସୂକ୍ଷ୍ମ କୋଣ ପାଇଁ ଗ୍ରେଟର ଦେନ୍, ଏଠି ସମକୋଣ ପାଇଁ ଇକ୍ୱାଲ ଟୁ। ଦେଖ ପିଲାମାନେ, AB ହେଲା 6 ର ସ୍କୋୟାର, BC ହେଲା 8 ର ସ୍କୋୟାର ଆଉ CA ହେଲା 10 ର ସ୍କୋୟାର। 6 6 36, 8 ଅଷ୍ଟା 64, 10 ଦଶା 100। ପିଲାମାନେ ଦେଖ, 36 ଆଉ 64କୁ ଏଡ୍ କଲେ କେତେ ହେବ? 100। 100 ଇକ୍ୱାଲ ଟୁ 100। ଯଦି ଏଟା ସମାନ ହେଇଗଲା, ତାହେଲେ ଆମେ ଏଟା ଗୋଟେ କହିପାରିବା କି କୋଣୀ ତ୍ରିଭୁଜ ନା ଏଟା କହିପାରିବା ଆମେ ଗୋଟେ ସମକୋଣୀ ତ୍ରିଭୁଜ ବୋଲି। ହଁ କି ନା ପିଲାମାନେ, ବୁଝିହେଲା? ଦେଖ, ଏବେ ସମକୋଣୀ ତ୍ରିଭୁଜ ବୋଲେ ଏବେ ଆମେ ଦେଖିବା ତାହେଲେ ସମକୋଣୀ ତ୍ରିଭୁଜରେ ଗୋଟେ କୋଣ ତ 90 ଡିଗ୍ରୀ, କୋଣ ବି ତ ହେଲା 90 ଡିଗ୍ରୀ, ଆଉ ଦୁଇଟି କୋଣ ମନେ ରଖିବ ପିଲାମାନେ ସୂକ୍ଷ୍ମ କୋଣ ହବ। ଯଦି ଆମକୁ କୋଣ ଦେଇଥିବ ତ ଆମେ ଜାଣିପାରିବା, ଯଦି କୋଣ ନ ଦେଇକି ଆମକୁ ଏମିତି ଦେଇଥିବ ଯେ ସମକୋଣ ବିଟାକୁ ଦର୍ଶାଅ, ତାହେଲେ ଆମେ କ'ଣ କରିବା ନା ଯେଉଁ ଛୋଟ ଛୋଟ ଦୁଇଟା ବାହୁର ବର୍ଗର ସମଷ୍ଟି ତୃତୀୟ ବାହୁର ବର୍ଗ ସହିତ ସମାନ ହେଲା, ଯେଟା ପୁରା ବଡ଼ ବାହୁ ଥିବ ତା ସହିତ ଯଦି ସମାନ ହେଇଗଲା, ତାହେଲେ ଆମେ ତାକୁ କହିପାରିବା କ'ଣ ନା ଏଟା ଗୋଟେ କି ତ୍ରିଭୁଜ? ସମକୋଣୀ ତ୍ରିଭୁଜ। ସେମିତି ଆମେ ଦେଖିବା ସ୍ଥୂଳକୋଣୀ ତ୍ରିଭୁଜ କାହାକୁ କହିବା ନା ସ୍ଥୂଳକୋଣୀ ତ୍ରିଭୁଜ ଆମେ କାହାକୁ କହିବା? ଦେଖ, ସ୍ଥୂଳକୋଣୀ ତ୍ରିଭୁଜ। ଦେଖ, ସମକୋଣୀ ତ୍ରିଭୁଜର ଡାଇଗ୍ରାମ ଦେଖିଲେ, ସ୍ଥୂଳକୋଣୀ ତ୍ରିଭୁଜର ଦେଖ, ସ୍ଥୂଳକୋଣୀ ତ୍ରିଭୁଜର ଡାଇଗ୍ରାମ ଏଇଭଳିଆ। ଏଇ ଗୋଟିଏ କୋଣ ହବ ସ୍ଥୂଳ କୋଣ। ସ୍ଥୂଳକୋଣ ଆମେ ସ୍ଥୂଳ କୋଣ କାହାକୁ କହୁଥିଲେ ନା ପିଲାମାନେ, ସ୍ଥୂଳ କୋଣ କହୁଥିଲେ ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ, ଯେ ସବୁ କୋଣର ନୁହେଁ, ଯେକୌଣସି ଗୋଟେ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ଓ 180 ଡିଗ୍ରୀରୁ କମ୍, ତାହାକୁ ଆମେ ସ୍ଥୂଳକୋଣୀ ତ୍ରିଭୁଜ ବୋଲି କହିବା। 90 ଡିଗ୍ରୀ ମାନେ 90 degree less than theta less than 180 degree। ଏଇ ଥିଟା ଛୁଆ କ'ଣ ନା ଥିଟା ହେଲା ପିଲାମାନେ କୋଣର ପରିମାଣ ହେଲା, କୋଣର ପରିମାଣ, ହଁ କି ନାହିଁ? ଦେଖ, କୋଣର ପରିମାଣ କେତେ ଡିଗ୍ରୀ ହବ ନା 91 ଡିଗ୍ରୀ ରୁ 179 ଡିଗ୍ରୀ ପର୍ଯ୍ୟନ୍ତ ଥିଟାର ପରିମାଣ ରହି। ମନେ ରଖ, ସ୍ଥୂଳକୋଣୀ ତ୍ରିଭୁଜରେ ଗୋଟେ କୋଣ ହେଲା ସ୍ଥୂଳ କୋଣ, ଆଉ ଯେଉଁ ଦୁଇଟି କୋଣ ରହିବ ସେ ଦୁଇଟି କୋଣ କି କୋଣ ହବ? ସୂକ୍ଷ୍ମ କୋଣ ହବ। କି କୋଣ ହବ ପିଲାମାନେ? ସୂକ୍ଷ୍ମ କୋଣ ହବ। କାହିଁକି ସୂକ୍ଷ୍ମ କୋଣ ହବ ପିଲାମାନେ? ଦେଖ, ଜଷ୍ଟ ଗୋଟେ ଏକ୍ସାମ୍ପଲ ନବା ଆମେ। ମୁଁ ଧର ସପୋଜ ଏଟା ନେଲି 91 ଡିଗ୍ରୀ, ହଁ କି ନାହିଁ? ଦେଖ ପିଲା, କାହିଁକି କୋଣ ଏ ଓ କୋଣ ସି ସୂକ୍ଷ୍ମ କୋଣ ହବ? କି କୋଣ ହବ? ସୂକ୍ଷ୍ମ କୋଣ ହବ। କାହିଁକି? ଦେଖ, 90ରୁ ଅଧିକ ମୁଁ କହିଛି, ଯେକୌଣସି ଗୋଟିଏ କୋଣର ପରିମାଣ ଯଦି 90ରୁ ଅଧିକ ହେଲା ତାହାକୁ, ଆଉ 180ରୁ କମ୍ ହେଲା, ତାହାକୁ ଆମେ କ'ଣ କହିବା ନା ସ୍ଥୂଳକୋଣୀ ତ୍ରିଭୁଜ ବୋଲି କହିବା। ଦେଖ, ମୁଁ ଧର ଏଇଟା ନେଲି 90 ଡିଗ୍ରୀ, ତାହେଲେ ଏଇଟା ଗୋଟେ 90 ଡିଗ୍ରୀ ମାନେ 90ରୁ ଅଧିକା ହେଇଗଲା। ତାହେଲେ ଆମେ ଜାଣିଛେ ତ୍ରିଭୁଜର ତିନି କୋଣର ସମଷ୍ଟି କେତେ ଡିଗ୍ରୀ ହବ? କେତେ ଡିଗ୍ରୀ? 180 ଡିଗ୍ରୀ। ତାହେଲେ କୋଣ ଏ ପ୍ଲସ୍ କୋଣ ବି ପ୍ଲସ୍ କୋଣ ସି ଇକ୍ୱାଲ ଟୁ 180 ଡିଗ୍ରୀ। କୋଣ ଏ ପ୍ଲସ୍ କୋଣ ସି ରହିଲା ସେମିତିକା, ଏ କୋଣ ବି ବଦଳ ମୁଁ ଲେଖିପାରିଲି 91 degree equal to 180 degree। କୋଣ ଏ ପ୍ଲସ୍ କୋଣ C equal to 180 degree minus 9, 91 degree ଏପଟେ ଥିଲା, ଏପଟେ ଆସିକି ବିୟୋଗ ହେଇଗଲା। ତାହେଲେ ପିଲାମାନେ କେତେ ହେବ ଏଇଟା ନା 89 ଡିଗ୍ରୀ। ଦେଖ ପିଲାମାନେ, ଏଇ ଯେ 89 ଡିଗ୍ରୀ ବାହାରିଲା, କୋଉ ଦୁଇଟା କୋଣର ସମଷ୍ଟି ନା କୋଣ ଏ ଆଉ କୋଣ ସି। ତାହେଲେ ଏ କୋଣ ଏ କୋଣ ସି କି କୋଣ ହବ? ଦୁଇଟା କୋଣ ଯଦି ଗୋଟେ କୋଣ ଏ କୁ ଯଦି ମୁଁ 2 ଡିଗ୍ରୀ ବି ନେବି, ତାହେଲେ କୋଣ ସି କେତେ ହେବ? 87 ଡିଗ୍ରୀ। ତାହେଲେ ଏଟା ଗୋଟେ ସୂକ୍ଷ୍ମ କୋଣ ନା?
ସେଥିପାଇଁ ମନେ ରଖିବ, ସ୍ଥୂଳକୋଣୀ ତ୍ରିଭୁଜରେ ଗୋଟେ କୋଣ, ଯେକୌଣସି ଗୋଟେ କୋଣର ପରିମାଣ ଯଦି ସ୍ଥୂଳ କୋଣ ହେଲା, ଆଉ ଦୁଇଟା କୋଣ କି କୋଣ ହବ ନା ସୂକ୍ଷ୍ମ କୋଣ ହେବ। ଏବେ ପିଲାମାନେ ବୁଝିଗଲା ଏ ଦିନଟା। ତାହେଲେ ଏଇଟା ହେଲା ସ୍ଥୂଳକୋଣୀ ତ୍ରିଭୁଜ। ସ୍ଥୂଳକୋଣୀ ତ୍ରିଭୁଜ ଆମେ ଦେଇଥିଲେ ତ ଜାଣିପାରିବା ଆରାମସେ। ଏବେ ଦେଖ, ଯଦି ବାହୁ ଦେଇଥିବ, ସବୁ କ୍ଷେତ୍ରରେ ତ ସ୍ଥୂଳକୋଣୀ ତ ଏମିତି ଦେଲେ ତ ପିଲାମାନେ ଜାଣିଦେବେ, କାରଣ ସ୍ଥୂଳ 90ରୁ ଅଧିକ 180ରୁ କମ, ଏଇଟା ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ ହେଇଯିବ। ଯେକୌଣସି ଗୋଟେ କୋଣର ପରିମାଣ ହେଇଥିବା ଦରକାର, 90ରୁ ଅଧିକ 180ରୁ କମ। ଆଚ୍ଛା, ଯଦି ବାହୁ ଦେଇଥିବ ପିଲାମାନେ, କ'ଣ ଦେଇଥିବ ନା ବାହୁ, ଯେମିତି ଆମେ ଦେଖିକି ଆସିଲେ, ମୁଁ କହୁଛି ଦେଖ, ଆମେ ଯେମିତି ସୂକ୍ଷ୍ମକୋଣୀ ସମକୋଣୀ ଦେଖିକି ଆସିଥିଲେ, ସେମିତିକା ସ୍ଥୂଳକୋଣୀ ମଧ୍ୟ ସେମିତିକା। ସ୍ଥୂଳକୋଣୀ କ'ଣ ଦେଖ, ମୁଁ ଲେଖିଲି ଏ ର ସ୍କୋୟାର, ମୁଁ ଏକ୍ଜାମ୍ପଲ ନେଲି, ପ୍ଲସ୍ ବି ର ସ୍କୋୟାର ଯଦି ଲେସ୍ ଦେନ୍ ସି ର ସ୍କୋୟାର ହୁଏ, ମାନେ ସିଟା ହେଲା ଏଠି ବଡ଼ ବାହୁ, ସି ହେଲା ବଡ଼ ବାହୁ। ଯଦି ଦୁଇଟା ସାନ ବାହୁର ବର୍ଗର ସମଷ୍ଟି ଯଦି ତୃତୀୟ ବାହୁର ବର୍ଗ ଠାରୁ ସାନ ହୁଏ, ତାହେଲେ ତାକୁ ଆମେ କହିପାରିବା କ'ଣ? ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ ବୋଲି ଆମେ କହିପାରିବା। ଦେଖ, ମୁଁ ଏ ନେଲି 5 ସେଣ୍ଟିମିଟର, ବି ନେଲି 6 ସେଣ୍ଟିମିଟର, ମୁଁ ସି ନେଲି 8 ସେଣ୍ଟିମିଟର। ହଁ କି ନା ପିଲାମାନେ? ଦେଖ, ମୁଁ କହିଛି ଏ ର ସ୍କୋୟାର ମାନେ 5ର ସ୍କୋୟାର, ବି ର ସ୍କୋୟାର ମାନେ 6ର ସ୍କୋୟାର, ଲେସ୍ ଦେନ୍ 8ର ସ୍କୋୟାର। 5 ପଞ୍ଚା 25, 6 ଷୋହ 36, 8 ଅଷ୍ଟା। ଛୁଆ, ଦୁଇଟାକୁ ଏଡ୍ କଲେ କେତେ ହେଉଛି ଦେଖ। 6 5 11, 1 ହାତ ରଖିଲା 1, 3 2 5 1 6, 61 ଡିଗ୍ରୀ। 61ଟା ଲେସ୍ ଦେନ୍ 64 ହବ ନା, ହଁ କି ନାହିଁ? ତାହେଲେ ଏଇଟା ଗୋଟେ କ'ଣ ହେଇପାରିବ ନା ଯଦି ତିନୋଟି ବାହୁ ଦେଇଥିବ, ତାହେଲେ ଏଇଟା ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ ହେଇପାରିବ। ତାହେଲେ ବାହୁ ଦେଇଥିଲେ ବି ଆମେ ଜାଣିପାରିବା କେଟା ସ୍ଥୂଳକୋଣୀ ହବ, ଆଉ କୋଣ ଦେଇଥିଲେ ବି ଆମେ ଜାଣିପାରିବା କେଟା ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ ହବ। ଏବେ ତ୍ରିଭୁଜ ବାହୁ ଅନୁଯାୟୀ କୋଣ ଅନୁଯାୟୀ ସରିଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏଣ୍ଡ ସେୟାର କରିବେ। Thank you.